ଗୋ ତସ୍କରୀ ମାମଲାରେ ଆସିଛି କୋର୍ଟଙ୍କ ରାୟ। କଟକ ଜିଲ୍ଲା ଆଠଗଡ଼ ଅତିରିକ୍ତ ଦୌରା ଜଜ୍ ରାଜକୁମାର ଦାସ ଏକ ସଂଗଠିତ ଗୋ ଚାଲାଣ ମୋକଦ୍ଦମାର ବିଚାର କରି ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। ବଡ଼ମ୍ବା ଅଞ୍ଚଳର କୁଖ୍ୟାତ ଗୋ ତସ୍କର ତାଜଉଦ୍ଦିନ ଖାନ ଓରଫ ତାଜୁକୁ କୋର୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ ସହିତ 5 ଲକ୍ଷ ଟଙ୍କା ଜୋରିମାନା, ଅନାଦେୟ ଅଧିକ କାରାଦଣ୍ଡ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା। ଗତ 2025 ଅକ୍ଟୋବର 14 ତାରିଖରେ ତିଗିରିଆ ଥାନା ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ଗଦାଧରପୁରଠାରେ ଏକ ବଡ଼ ଗୋ ଚାଲାଣ ରାକେଟ୍ର ସୁରାକ ପାଇଥିଲେ। ଏହାପରେ ପୋଲିସ ବଉଳାଙ୍ଗ ଛକଠାରେ ନାକାବନ୍ଦୀ କରି ରାସ୍ତା ଅବରୋଧ କରିଥିଲା। ଅପରାଧୀମାନେ ଏକ ପିକଅପ୍ ଗାଡ଼ିରେ ନିଷ୍ଠୁର ଭାବେ ଗୋରୁକୁ ବୋଝେଇ କରି ଚାଲାଣ କରୁଥିଲେ। ଗୋରୁ ଗାଡ଼ିକୁ ଆଗରେ ଏକ ସ୍ୱିଫ୍ଟ କାର୍ ପାଇଲଟିଂ କରୁଥିଲା। ଏହି ଘଟଣାରେ ତିଗିରିଆ ପୋଲିସ ତଦନ୍ତ ଚଳାଇଥିଲା। ଗୋ ତସ୍କରୀ ମାମଲାରେ ଆସିଛି କୋର୍ଟଙ୍କ ରାୟ। କଟକ ଜିଲ୍ଲା ଆଠଗଡ଼ ଅତିରିକ୍ତ ଦୌରା ଜଜ୍ ରାଜକୁମାର ଦାସ ଏକ ସଂଗଠିତ ଗୋ ଚାଲାଣ ମୋକଦ୍ଦମାର ବିଚାର କରି ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। ବଡ଼ମ୍ବା ଅଞ୍ଚଳର କୁଖ୍ୟାତ ଗୋ ତସ୍କର ତାଜଉଦ୍ଦିନ ଖାନ ଓରଫ ତାଜୁକୁ କୋର୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ ସହିତ 5 ଲକ୍ଷ ଟଙ୍କା ଜୋରିମାନା, ଅନାଦେୟ ଅଧିକ କାରାଦଣ୍ଡ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା। ଗତ 2025 ଅକ୍ଟୋବର 14 ତାରିଖରେ ତିଗିରିଆ ଥାନା ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ଗଦାଧରପୁରଠାରେ ଏକ ବଡ଼ ଗୋ ଚାଲାଣ ରାକେଟ୍ର ସୁରାକ ପାଇଥିଲେ। ଏହାପରେ ପୋଲିସ ବଉଳାଙ୍ଗ ଛକଠାରେ ନାକାବନ୍ଦୀ କରି ରାସ୍ତା ଅବରୋଧ କରିଥିଲା। ଅପରାଧୀମାନେ ଏକ ପିକଅପ୍ ଗାଡ଼ିରେ ନିଷ୍ଠୁର ଭାବେ ଗୋରୁକୁ ବୋଝେଇ କରି ଚାଲାଣ କରୁଥିଲେ। ଗୋରୁ ଗାଡ଼ିକୁ ଆଗରେ ଏକ ସ୍ୱିଫ୍ଟ କାର୍ ପାଇଲଟିଂ କରୁଥିଲା। ଏହି ଘଟଣାରେ ତିଗିରିଆ ପୋଲିସ ତଦନ୍ତ ଚଳାଇଥିଲା। ଗୋ ତସ୍କରୀ ମାମଲାରେ ଆସିଛି କୋର୍ଟଙ୍କ ରାୟ। କଟକ ଜିଲ୍ଲା ଆଠଗଡ଼ ଅତିରିକ୍ତ ଦୌରା ଜଜ୍ ରାଜକୁମାର ଦାସ ଏକ ସଂଗଠିତ ଗୋ ଚାଲାଣ ମୋକଦ୍ଦମାର ବିଚାର କରି ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। ବଡ଼ମ୍ବା ଅଞ୍ଚଳର କୁଖ୍ୟାତ ଗୋ ତସ୍କର ତାଜଉଦ୍ଦିନ ଖାନ ଓରଫ ତାଜୁକୁ କୋର୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ ସହିତ 5 ଲକ୍ଷ ଟଙ୍କା ଜୋରିମାନା, ଅନାଦେୟ ଅଧିକ କାରାଦଣ୍ଡ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା। ଗତ 2025 ଅକ୍ଟୋବର 14 ତାରିଖରେ ତିଗିରିଆ ଥାନା ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ଗଦାଧରପୁରଠାରେ ଏକ ବଡ଼ ଗୋ ଚାଲାଣ ରାକେଟ୍ର ସୁରାକ ପାଇଥିଲେ। ଏହାପରେ ପୋଲିସ ବଉଳାଙ୍ଗ ଛକଠାରେ ନାକାବନ୍ଦୀ କରି ରାସ୍ତା ଅବରୋଧ କରିଥିଲା। ଅପରାଧୀମାନେ ଏକ ପିକଅପ୍ ଗାଡ଼ିରେ ନିଷ୍ଠୁର ଭାବେ ଗୋରୁକୁ ବୋଝେଇ କରି ଚାଲାଣ କରୁଥିଲେ। ଗୋରୁ ଗାଡ଼ିକୁ ଆଗରେ ଏକ ସ୍ୱିଫ୍ଟ କାର୍ ପାଇଲଟିଂ କରୁଥିଲା। ଏହି ଘଟଣାରେ ତିଗିରିଆ ପୋଲିସ ତଦନ୍ତ ଚଳାଇଥିଲା।